ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ରଣା ସାର୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିଠାରୁ ଆମେ ଓଡ଼ିଆ ଗ୍ରାମାରର ସବୁ ସିଲାବସ୍, ଯେପରିକି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଯେତେ ବି ଏକ୍ଜାମ୍ ହେଉଛି, OSSC, OSSSC, RHT ହେଉ, JT ହେଉ, ସମସ୍ତ ପିଲାମାନଙ୍କ ପାଇଁ ଏହା ଲାଭପ୍ରଦ ହେବ। ତ ନିହାତି ଭାବରେ ଆମେ ଏହାକୁ ପଢ଼ିବା ଏବଂ ବୁଝିବା। ଆଉ ସମସ୍ତ ଓଡ଼ିଆ ଗ୍ରାମାରରେ ଯେତେ ବି ବିଷୟ ଆସୁଛି, ସବୁକୁ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓରେ କଭର୍ କରିକି ଚାଲିବା। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବ। ଏବଂ ଯଦି ଭିଡ଼ିଓରେ ନୂଆ ହେଇଥାଅ, ନିହାତି ଭାବରେ ସବସ୍କ୍ରାଇବ୍ ଟିଏ କରିଦେବ, ଯାହାଦ୍ୱାରା କି ମୋତେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ନିହାତି ଭାବରେ ବହୁତ ବହୁତ ମୋଟିଭେସନ୍ ମିଳିବ। ତ ଠିକ୍ ଅଛି ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ଆମର ଅଧ୍ୟାୟଟି। ତ ଆଜିର ଅଧ୍ୟାୟ ହେଉଛି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ଆମେ ନିହାତି ଭାବରେ କୌଣସି ବିଷୟରେ କିମ୍ବା ଓଡ଼ିଆ ବିଷୟରେ ଜାଣିବାକୁ ହେଲେ ତା'ର ଷ୍ଟାର୍ଟିଂରୁ ଆମକୁ ଭଲ ଭାବରେ ସବୁ ଜାଣିବାକୁ ପଡ଼ିବ। ଆଉ ନିହାତି ଭାବରେ ଆମେ ଯଦି ଭଲସେ ବୁଝିଥିବା, ତ ନିହାତି ଭାବରେ ଆମେ ଯେକୌଣସି ପ୍ରଶ୍ନ ଆସିଲେ ବି ତା'ର ଉତ୍ତର ଆମେ ଦେଇପାରିବା। ତ ଆମକୁ କେବଳ MCQ ମୁଖସ୍ଥ କରିଦେଲେ ହେବନି, ଆମକୁ ପୁରା ବିଷୟଟାକୁ ପୁରା ଭଲ ଭାବରେ ବୁଝିବାକୁ ପଡ଼ିବ। ତ ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର, ଏହି ସବୁ ଶବ୍ଦମାନଙ୍କର ଅର୍ଥ ଆମେ ବୁଝି ବୁଝିକି ଚାଲିବା ଏବଂ ତାହା ଓଡ଼ିଆ ବ୍ୟାକରଣରେ କିପରି ଭାବରେ ବ୍ୟବହାର ହେଉଛି ତାହା ମଧ୍ୟ ବୁଝିବା। ତ ଦେଖ ପିଲେ, ଭାଷା ସମ୍ବନ୍ଧରେ ଆଲୋଚନା ବେଳେ ଧ୍ୱନି କଥା କୁହାଯାଇଛି। ସବୁବେଳେ ଆମେ ଧ୍ୱନି ଗୋଟେ ଶବ୍ଦ ଶୁଣିଥାଉ। ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ତ ଭାଷାଟା ଷ୍ଟାର୍ଟ ହେବା ଆଗରୁ ଧ୍ୱନିଟା ନିହାତି ଭାବରେ ଷ୍ଟାର୍ଟ ହେଇଥାଏ ବା ଧ୍ୱନିରୁ ହିଁ ଭାଷାଟା ଉତ୍ପତ୍ତି ହୋଇଛି। ତ ଆମେ ଆଗକୁ ଦେଖିବା, ଧ୍ୱନି କହିଲେ କ'ଣ ନା କ'ଣ? ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ସବୁ ଶୁଣାଯାଏ, ତାହାକୁ ଆମେ ଧ୍ୱନି କହିଥାଉ। ତ ଯେକୌଣସି ଗୋଟେ ଶବ୍ଦ ଯାହାକୁ ଆମେ ଶୁଣିକି ଯେଉଁଟାକି ଆମ କାନରେ କମ୍ପନ ସୃଷ୍ଟି କରିଥାଏ, ତାହାକୁ ଆମେ କ'ଣ କହୁ? ତାହାକୁ ଆମେ ଧ୍ୱନି କହିଥାଉ। ଯେପରିକି ମେଘ ବରଷିଲେ ଟପର ଟପର ଧ୍ୱନି ହୁଏ, ପବନ ବହିଲେ ସୁଁ ସୁଁ ଧ୍ୱନି ହୁଏ, ଘଡ଼ଘଡ଼ି ମାରିଲେ ଗର୍ଜନ ଶୁଭେ। ସେମିତି ଗାଡ଼ି ଘୋଡ଼ାର ଧ୍ୱନି ଅଛି, ପଶୁ ପକ୍ଷୀ କୀଟପତଙ୍ଗ ମଧ୍ୟ ଧ୍ୱନି ସୃଷ୍ଟି କରିବାର କ୍ଷମତା ଅଛି। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ନିଜ ପ୍ରୟାସ ଦ୍ୱାରା ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନ କରିପାରେ। ଅନ୍ୟ କୌଣସି ପ୍ରାଣୀ ଏ ଦୁନିଆରେ ନିଜର ମନର ଭାବକୁ ପ୍ରକାଶ କରିପାରନ୍ତି ନାହିଁ, କେବଳ ଧ୍ୱନି ମାଧ୍ୟମରେ ସେମାନେ ପ୍ରକାଶ କରନ୍ତି। କିନ୍ତୁ ମନୁଷ୍ୟ ତାକୁ ନିୟନ୍ତ୍ରଣ ମଧ୍ୟ କରିବା ଶିଖିଛି। ଏପରିକି ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ନିୟନ୍ତ୍ରଣ କରି ମଣିଷ ଚୁପ୍ ରହିପାରେ, କଥା ବୁଲେଇ ବଙ୍କେଇ କହିପାରେ କିମ୍ବା ରୋକଠୋକ ସତ କହିଦେଇ ବ୍ୟବହାର କରିପାରେ। ତ ଠିକ୍ ଅଛି, ଆମେ ବୁଝିଲା ଯେ ଧ୍ୱନି ହେଉଛି ଗୋଟେ ଶବ୍ଦ ଯାହାକୁ ଶୁଣିକି ଆମେ ଜାଣିପାରିବା। କେବଳ ମଣିଷର ଭାଷା ଅଛି, ଅନ୍ୟ କୌଣସି ପଶୁ ପକ୍ଷୀମାନଙ୍କର ଭାଷା ନାହିଁ। କେବଳ ସେମାନଙ୍କର ଧ୍ୱନି ହିଁ ଆମେ ଶୁଣିବାକୁ ପାଇଥାଉ। ତ ବ୍ୟାକରଣ ଶାସ୍ତ୍ରରେ ଧ୍ୱନି କହିଲେ କେବଳ ମଣିଷ ମୁଖରୁ ନିଃସୃତ ହୋଇଥିବା, ଏହା ମାଧ୍ୟମରେ ଅର୍ଥବୋଧ କରିବା ପାଇଁ ଶବ୍ଦ ଗଠନର କ୍ଷମତା ଥିବା ଶୁଣି ହେଉଥିବା କମ୍ପନକୁ ବୁଝାଏ। ଧ୍ୱନି କହିଲେ ଯେଉଁଟା ଶୁଣି ହେଉଥିବ ଅଥବା କିଛି ବୁଝି ହେଉଥିବ, ତାହାକୁ ବୁଝାଇଥାଏ। କହି ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି ମଧ୍ୟ କୁହାଯାଏ। ଧ୍ୱନିକୁ ଆଉ କ'ଣ କୁହାଯାଏ ନା ଭାଷିକ ଧ୍ୱନି ମଧ୍ୟ କୁହାଯାଏ। ଯେହେତୁ ଏହା କହି ହୁଏ ଏବଂ ଶୁଣି ମଧ୍ୟ ହୁଏ, ତେଣୁକରି ଏହାକୁ ଭାଷିକ ଧ୍ୱନି ମଧ୍ୟ କୁହାଯାଏ। ଏ ହେତୁ ଚିତ୍କାର କିମ୍ବା ହ୍ୱିସିଲ୍ ମାରିବା ଇତ୍ୟାଦି ଧ୍ୱନି ଭାଷିକ ଧ୍ୱନି ନୁହନ୍ତି। କୌଣସି ଗୋଟେ ଚିତ୍କାର କରିବା କିମ୍ବା ହ୍ୱିସିଲ୍ ମାରିବା, ଏହାକୁ ଧ୍ୱନି କୁହାଯାଇ ନପାରେ, କାରଣ ଏସବୁ ଶବ୍ଦ ଗଠନ କରିବାର କ୍ଷମତା ରଖିନାହାନ୍ତି। ଠିକ୍ ଅଛି, ତାପରେ ଆଗକୁ ଆମେ ବୁଝିବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, କ, ଖ, ଗ ଆଦି ଭାଷିକ ଧ୍ୱନି, କାରଣ ଏଗୁଡ଼ିକୁ ନେଇ ଅଖ, ଆଇ କହିହେବ। କିଛି ଗୋଟେ ଆମେ କହିପାରିବା ଏଇ ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ ଶବ୍ଦ ଗୁଡ଼ିକ ନେଇକି। ତେଣୁ ଏଗୁଡ଼ିକ ଭାଷିକ ଧ୍ୱନି କୁହାଯିବ। ତେଣୁ ଏଗୁଡ଼ିକ ଗୋଟିଏ ଗୋଟିଏ ଭାଷିକ ଧ୍ୱନି। ଏହିପରି ପୃଥିବୀର ସବୁ ଭାଷାର ନିଜସ୍ୱ ଭାଷିକ ଧ୍ୱନି ରହିଛି। କେବଳ ଓଡ଼ିଆର ନାହିଁ, ସବୁ ଭାଷାର ଭାଷିକ ଧ୍ୱନି ରହିଅଛି। ଏଥିରୁ କେତେକ ଧ୍ୱନି ସମାନ, କେତେକ ଅସମାନ ହୋଇପାରେ। ସୁତରାଂ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ, ବା ଉଚ୍ଚାରିତ ହୁଏ, ତାହା ହେଉଛି ଧ୍ୱନି। ହେଲା, ଧ୍ୱନି କହିଲେ ଆମେ କ'ଣ ବୁଝିବା ନା ମଣିଷ ଯେଉଁ ମଣିଷ ପାଟିରେ ଯେଉଁଟା ଉଚ୍ଚାରିତ ହେଉଛି, ଗୋଟେ ଅର୍ଥପୂର୍ଣ୍ଣ ଭାବଟା ବାହାରୁଛି, ତା ପାଟିରୁ ଉଚ୍ଚାରିତ ହେଉଛି, ତାକୁ ଆମେ ଧ୍ୱନି କହିପାରିବା। ତ ସମସ୍ତେ ବୁଝିପାରୁଥିବ ଧ୍ୱନି କ'ଣ। ତ ଧ୍ୱନି ଗୋଟିଏ ଶବ୍ଦ ଯାହା ଆମ କାନରେ କମ୍ପନ ସୃଷ୍ଟି କରିଥାଏ, ତାହାକୁ ଆମେ ଧ୍ୱନି କହିଥାଉ। ଠିକ୍ ଅଛି। ତାପରେ ଲିପିଟା କ'ଣ? ଧ୍ୱନିର ଲିଖିତ ରୂପକୁ ଆମେ ଲିପି କହିଥାଉ। ଏଇଟା ବୁଝିବା ବହୁତ ସହଜ। ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତାହା ଦେଖିବାକୁ ଆକାରଟି ହେଉଛି ଲିପି। ଯେପରିକି ମାଟି ଘର ଗୁଡ଼ିକୁ ସ୍ୱଚ୍ଛ ରଖିବାକୁ ଲିପାଯାଏ, କାନ୍ଥ ବା ପଟରେ ରଙ୍ଗ ଲିପାଯାଏ। ସାଧାରଣ ଭାବେ ଲିପିବା ଶବ୍ଦ ବୋଲିବା ଅର୍ଥରେ ପ୍ରୟୋଗ କରେ। ବୋଲିବା ଅର୍ଥ ଲେପନ କରିବା। ଶୁଣାଯାଉଥିବା ଧ୍ୱନି ଗୁଡ଼ିକୁ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ରଙ୍ଗରେ ବୋଳି ଦିଆଯାଇଥାଏ। ତ ତାହା ସେଇ ଧ୍ୱନିର ପ୍ରତୀକ ବୋଲି ଶିଖାଇ ଦିଆଗଲେ ଆମେ ସେହି ଲିପା ଯାଇଥିବା ରୂପକୁ ଦେଖି ଉଦ୍ଦିଷ୍ଟ ଉଚ୍ଚାରଣ କରୁ। ଯେପରିକି ଅ ଲେଖାଯାଇଥିଲା, ଆମେ ତାକୁ ଅ ବୋଲି ଉଚ୍ଚାରଣ କରୁଛୁ। ଭାଷା କ୍ଷେତ୍ରରେ ଧ୍ୱନିର ଲେପନ ରୂପକୁ ଲିପି କୁହାଯାଏ। ଭାଷାକୁ ଯଦି ଆମେ ଲିଖିତ ରୂପ ଦେଉଛୁ, ତାହେଲେ ତାକୁ ଆମେ କ'ଣ କହିବା ନା ଲିପି କହିବା। ଲିପି ଦେଖ, ତ ଆମେ ଏଠାରେ ଦୁଇଟା କଥା ଜାଣିଲେ। ଗୋଟେ ହେଲା ଆମର ଧ୍ୱନି। ଧ୍ୱନି ଯାହାକି କୌଣସି ଗୋଟେ ଶବ୍ଦ ଯାହାକି ଆମ କାନକୁ କମ୍ପନ ସୃଷ୍ଟି କରିଥାଏ, ତାହାକୁ ଆମେ ଧ୍ୱନି କହୁଛୁ। ଏବଂ ସେଇ ଧ୍ୱନିଟା କାହାର ଧ୍ୱନି? ଭାଷିକ ଧ୍ୱନି କେଉଁଟା? ଯେଉଁ ମଣିଷ ଯାହା କହୁଛି, ତାହା ହେଉଛି ଭାଷିକ ଧ୍ୱନି, କାରଣ ତାହା ଶୁଣି ବି ହେଉଛି ଏବଂ କହି ବି ହେଉଛି। ସେପରି ସେହି ଧ୍ୱନିକୁ ଲେଖିବା ଆକାରରେ ବା ଲେଖିଲା ସମୟରେ ଆମେ ଯେଉଁ ବ୍ୟବହାର କରୁଛୁ, ତାକୁ ଲିପିକି ରଖୁଛୁ, ତେଣୁ ତାକୁ ଲିପି କୁହାଯାଉଛି। ଠିକ୍ ଅଛି। ତାପରେ ଅ ଏବଂ ଅ ଏହା ଏହି ଛବି ସହ ଖ ଏହି ଛବିକୁ ଦେଖିଲେ ଆମେ ଅଖ କହିବା। ପୁଣି ଚ ଏହି ଛବି ସହିତ କ ଦେଖିଲେ, ଯେପରିକି ଦେଖ, ଆମେ ଗୋଟେ ଶବ୍ଦ ଅଛି ଅ ଅଛି ଆଉ ଗୋଟେ ଖ ଅଛି, ତ ଆମେ ଦୁଇଟା ଛବିକି ଦେଖିକି କହୁଛୁ ନା କ'ଣ ଏଇଟା ଅଖ। ପୁଣି ଆମେ ଆଉ ଦୁଇଟା ଶବ୍ଦ ଦେଖିବା, ଯେପରି ଚ ଗୋଟେ ଶବ୍ଦ, ଚ ଗୋଟେ ଆମର ଅଛି, ଚ ଗୋଟେ, ଚ ସହ ଆମେ ଯଦି କ ବର୍ଣ୍ଣକୁ ରଖିଦେବା, ତାହେଲେ ଚକ। ଏଇଟା ମଧ୍ୟ ଆମେ ଜାଣିପାରୁଛେ ଚକ ବୋଲିକି। ତ ଏହା ହେଉଛି ଆମର ଲିପି। ଏପରି କହିବା ସହ ଆମେ ତା'ର ଅର୍ଥ ଭାବକୁ ବୁଝିବା। ତ ଏଠାରେ ଆମେ ଲେଖି ବି ପାରୁଛେ ଆଉ ବୁଝି ବି ପାରୁଛେ, ଦେଖିକି କିଛି ଗୋଟେ ତା'ର ଅର୍ଥ ବି ବାହାରୁଛି। ଠିକ୍ ଅଛି। ତ ଏଠା କହିଛି, ପୃଥିବୀର ସବୁ ଭାଷାର ଲିପି ସୃଷ୍ଟି ହୋଇନାହିଁ। ଆମେ ସବୁ ଭାଷାରେ ଲିପି ଅଛି ବୋଲି ଆମେ କହିପାରିବାନି, କେତେକ ଭାଷାରେ ଲିପି ମଧ୍ୟ ନାହିଁ। ଯେପରିକି ଦେଖ, ସମୃଦ୍ଧ ଓ ବିକଶିତ ଭାଷାମାନଙ୍କ ଜ୍ଞାନ ବା ଜ୍ଞାନକୁ ସାଇତି ରଖିବା ପାଇଁ ଆଦାନ ପ୍ରଦାନ ପାଇଁ ଲିପିର ବ୍ୟବହାର କରାଯାଏ। ଗୋଟେ ସମୃଦ୍ଧ ଭାଷାରେ ଗୋଟିଏ ବିକଶିତ ଲିପିମାଲା ବ୍ୟବହୃତ ହୋଇଥାଏ। ଏପରି କେତେକ ଭାଷା ରହିଛି ଯେଉଁମାନଙ୍କର କଥନ ଭଙ୍ଗୀ ଭିନ୍ନ, ମାତ୍ର ଲିଖନ ପଦ୍ଧତିର ଲିପି ସମାନ ହୋଇଥାଏ। ଓଡ଼ିଆ ଭାଷାର ସ୍ୱତନ୍ତ୍ର ଲିପି ଥିବାବେଳେ ବଙ୍ଗଳା ଓ ଅହମିଆ ଭାଷାରେ ଗୋଟିଏ ପ୍ରକାର ଲିପି ବ୍ୟବହୃତ ହୋଇଥାଏ। ଓଡ଼ିଆ ଭାଷାର ଗୋଟେ ସବୁ ଭାଷା ଠାରୁ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ଲିପିଟା ବ୍ୟବହାର କରାଯାଇଥାଏ, ଗୋଲ ଗୋଲ ଅକ୍ଷର ଥିବା ବାଲା। କିନ୍ତୁ ବଙ୍ଗଳା ଓ ଅହମିଆ ଭାଷାରେ ଗୋଟିଏ ପ୍ରକାର ଲିପି ବ୍ୟବହାର କରାଯାଏ। ଆମେରିକା ଅଧିବାସୀ ନିଜ ଭାଷାକୁ ଇଂରାଜୀ ନ କହି ଆମେରିକାନ ଭାଷା ବୋଲି କହନ୍ତି, କିନ୍ତୁ ଉଭୟ ଭାଷାରେ ଏକ ପ୍ରକାର ଲିପି ବ୍ୟବହାର କରାଯାଏ। ତ ଦେଖ ପିଲେ, ଇଂରାଜୀ ଭାଷାରେ ଇଂଲଣ୍ଡ ବାଲେ, ଇଂଲଣ୍ଡ ଦେଶର ଲୋକମାନେ ଯେଉଁ ଭାଷା ବା ଯେଉଁ ଲିପି ବ୍ୟବହାର କରୁଛନ୍ତି, ଆମେରିକାର ଲୋକମାନେ ମଧ୍ୟ ସେଇ ଲିପି ବ୍ୟବହାର କରୁଛନ୍ତି, କିନ୍ତୁ ସେମାନେ ନିଜ ଭାଷା ବା ଲିପିକୁ ଆମେରିକାନ ବୋଲି କହନ୍ତି। ରୁଷ, ଫରାସୀ ଆଦି ଭାଷାରେ ନିଜ ନିଜର ସ୍ୱତନ୍ତ୍ର ଲିପି ଥିବାବେଳେ ଚୀନ ଭାଷାରେ ପ୍ରତ୍ୟେକ ଧ୍ୱନି ପାଇଁ ଲିପି ନଥାଇ ପ୍ରତ୍ୟେକ ଶବ୍ଦ ପାଇଁ ଗୋଟେ ଗୋଟେ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ତ ଅନ୍ୟ ଦେଶମାନଙ୍କରେ ଯେପରି ଲିପି ଅଛି, ଯେପରିକି ରୁଷ ହେଇଗଲା, ଫ୍ରାନ୍ସ ହେଇଗଲା, ଏସବୁ ଜାଗାରେ ସ୍ୱତନ୍ତ୍ର ଲିପି ଅଛି। କିନ୍ତୁ ଚୀନରେ କ'ଣ ହୁଏ ନା, ଗୋଟିଏ ଗୋଟିଏ ଧ୍ୱନି ପାଇଁ ଲିପି ନଥାଇ, ଲିପି ସେଠାରେ ରଖାଯାଏନି। ସେଠାରେ ରଖାଯାଏ ଗୋଟିଏ ଶବ୍ଦ ପାଇଁ ଗୋଟିଏ ଚିତ୍ର ଆଙ୍କିବାକୁ ପଡ଼ିଥାଏ। ଚିତ୍ର ମାଧ୍ୟମରେ ଗୋଟେ ଗୋଟେ ଶବ୍ଦକୁ ସେମାନେ ଦର୍ଶାଇଥାନ୍ତି। ଠିକ୍ ଅଛି, ସମସ୍ତେ ବୁଝି ଯାଇଥିବ। ତ ଏଟା କ'ଣ କହିଛି ନା, ଧ୍ୱନି ତ ଆମେ ବୁଝିଲା ଯେ ଯାହା କମ୍ପନ ସୃଷ୍ଟି କରୁଛି, ଆମ କାନରେ ଯାହା ଗୋଟେ ଶବ୍ଦ କରୁଛି, ତାକୁ ଆମେ ଧ୍ୱନି କହୁଛୁ। ତାପରେ ଭାଷିକ ଧ୍ୱନି ଗୋଟେ କ'ଣ ନା, ଯାହାର କିଛି ଭାଷିକ ଅର୍ଥ ଅଛି, ଯେଉଁଟାକି ମଣିଷ ବ୍ୟବହାର କରେ। ମଣିଷ ଯେଉଁ ଧ୍ୱନି ଗୁଡ଼ିକ ବ୍ୟବହାର କରୁଛି, ଯାହାର କିଛି ଅର୍ଥ ଅଛି, ତାକୁ ଆମେ ଭାଷିକ ଧ୍ୱନି କହୁଛେ। ତାପରେ ଆଉ ଗୋଟେ ଆସିଗଲା ଆମର ଲିପି। ତ ପ୍ରଥମେ ଆମେ ଜାଣିଲା ଧ୍ୱନି, ତାପରେ ଆମେ କ'ଣ ଜାଣିଲା? ତାପରେ ଆମେ ଧ୍ୱନି, ତାପରେ ଅଛି ଆମର ଲିପି। ଲିପି ପରେ ଏବେ ଆମେ ଆସିବା କେଉଁଟାକୁ? ଏବେ ଆମେ ଆସିବା ବର୍ଣ୍ଣ। ତ ବର୍ଣ୍ଣଟା ନିହାତି ଜାଣିବା ଜରୁରୀ। ଏଇଟା ଆମକୁ ପ୍ରଥମ କ୍ଲାସ୍ରୁ ଶିକ୍ଷା ଦିଆଯାଇଥାଏ, କିନ୍ତୁ ଆମେମାନେ ତାକୁ ଭଲ ଭାବରେ ଦେଖିନଥାଉ। ତ ବର୍ଣ୍ଣ ଆମେ ଏବେ ବୁଝିବା, ବର୍ଣ୍ଣ କ'ଣ। ତ ବର୍ଣ୍ଣ ବୁଝିବା। ତ ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି, କିନ୍ତୁ କେବଳ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ଯେଉଁ ଭାଷା ବହୁତ ବିକଶିତ, ତାହାର ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଏଇଟା ଭଲ ଭାବରେ ବୁଝାଅ ଏ ପଏଣ୍ଟଟାକୁ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ବା ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। କୌଣସି ଗୋଟେ ଲିପିକୁ ଆମେ ଦେଖିକି ତା'ର ଧ୍ୱନିକୁ ଉଚ୍ଚାରଣ କରିପାରିବା, ଚିହ୍ନିବା ଆଉ ତା'ର ରୂପ ଦେବାର ବିଧିକୁ କ'ଣ କୁହାଯାଏ ନା ବର୍ଣ୍ଣ କୁହାଯାଏ। ସାଧାରଣ ଭାବେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖାଯାଏ। ଆମେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ରଖୁଛୁ, କିନ୍ତୁ କେତେକ ସ୍ଥଳରେ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି, ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ମଧ୍ୟ ଥାଏ। ଯେପରିକି ସ, ଆମେ ସ କହିବା, ସ ପାଇଁ ତିନିଟି ଲିପି ବ୍ୟବହାର ହୋଇଥାଏ। ଯେପରି ଏଠାରେ ଏକ୍ଜାମ୍ପଲ୍ ମଧ୍ୟ ଅଛି, ଆଗକୁ ପଢ଼ିଲେ ଜାଣିବା। ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ବ୍ୟବହାର କରାଯାଇପାରେ। ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ପାଇଁ ତିନୋଟି ଲିପି ଅଛି। ଯେପରିକି ସ ପାଇଁ ସ, ଆମେ ଧ୍ୱନିଟା ଗୋଟିଏ ସ କହିଦେଉଛେ ଆମେ, କିନ୍ତୁ ତା'ର ଲିପି ଦେଖିଲା ବେଳକୁ ତିନିଟି ସର ଅଲଗା ଅଲଗା ତା'ର ଛବି ହେଉଛି ବା ତା'ର ଲିପି ହେଉଛି। ଯେପରିକି ତାଲବେ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ। କିନ୍ତୁ କହିଲା ସମୟରେ ଆମେ କେବଳ ସ କହୁଛେ। ଏହାର ତିନି ପ୍ରକାର ଉଚ୍ଚାରଣ ଆଜି ଆମ ଭାଷାରେ ନାହିଁ, କିନ୍ତୁ ତିନୋଟି ବର୍ଣ୍ଣର ବ୍ୟବହାର ଅଛି। ବ୍ୟବହାର ଆମେ ଅଲଗା ଅଲଗା ଭାବରେ କରୁଛେ, କିନ୍ତୁ ଭାଷାଟା କେବଳ ଗୋଟିଏ ବା ତା'ର ଧ୍ୱନିଟା ଗୋଟିଏ ପ୍ରକାର। ତାପରେ ହର୍ଷେଇ ଆଉ ଦୀର୍ଘଇ, ହର୍ଷଉ ଦୀର୍ଘ ଅଛି, କିନ୍ତୁ ଏହାକୁ ଆମେ ଲେଖିଲା ବେଳେ ଅନ୍ୟ ଅନ୍ୟ ଲେଖୁଛେ, କିନ୍ତୁ ଉଚ୍ଚାରଣ କରିବା ସମୟରେ ତାକୁ ଆମେ କେବଳ ହର୍ଷେଇକୁ ବି ଇ କହୁଛେ ଏବଂ ଦୀର୍ଘଇକୁ ବି ଇ କହୁଛେ। ତାପରେ ଆମେ ଏବେ ବୁଝିବା, ଗୋଟିଏ ଭାଷା କହିବା ପାଇଁ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ଆମେ ଭାଷା ଜାଣିବାକୁ ହେଲେ ନିହାତି ଭାବରେ ଧ୍ୱନିକୁ ଶିଖିବାକୁ ପଡ଼ିବ, ଆଉ ସେଇ ଭାଷାକୁ ପଢ଼ିବା ପାଇଁ ତା'ର ଲିପିକୁ ଜାଣିବାକୁ ହୁଏ। ଲିପି ନ ଜାଣିଲେ ଆମେ କେବେ ଭାଷାକୁ ପଢ଼ିପାରିବା ନାହିଁ ଏବଂ ଧ୍ୱନି ନ ଜାଣିଲେ କୌଣସି ଭାଷାକୁ ଆମେ ପଢ଼ିପାରିବା ବା କହିପାରିବା ନାହିଁ। ଏହି ଧ୍ୱନି ତା'ର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ ଏବଂ ଯେଉଁ ଶୈଳୀରେ ଏହା ସଜାଯାଇ ଶିଖାଯାଏ, ତାହାକୁ ବର୍ଣ୍ଣମାଲା କୁହାଯାଏ। ତ ଲିପିକୁ ଆମେ ବର୍ଣ୍ଣ କହୁଛେ। ଲିପି ଆଉ ବର୍ଣ୍ଣ ଗୋଟିଏ କଥା। ଲିପି ଯାହା, ବର୍ଣ୍ଣ ତାହା। ଏବଂ ଯେଉଁ ଶୈଳୀରେ ବା ଯେଉଁ ପ୍ରକାରରେ ଆମେ ବର୍ଣ୍ଣକୁ ସଜାଇଥାଉଁ, ତାହାକୁ ଆମେ ବର୍ଣ୍ଣମାଲା କହିଥାଉ। କ'ଣ କହିଥାଉ? ବର୍ଣ୍ଣମାଲା କୁହାଯାଇଥାଏ। ତ ଆମେ ପ୍ରଥମେ କ'ଣ ବୁଝିଲା? ଧ୍ୱନି ବୁଝି ସାରିଲା, ତାପରେ ଲିପି କ'ଣ ଜାଣିଲା, ତାପରେ ଏବେ ବର୍ଣ୍ଣ ଗଲା। ତାପରେ ଏବେ ଆମେ ଜାଣିବା ଅକ୍ଷରଟା କ'ଣ। ଅକ୍ଷର, ଏହି ୱାର୍ଡ଼ ଗୁଡ଼ିକ ଆମ ଏହି ଶବ୍ଦ ଗୁଡ଼ିକ ବାରମ୍ବାର ଆମର ଓଡ଼ିଆ ବ୍ୟାକରଣରେ ବ୍ୟବହାର ହୋଇଥାଏ ଯେ ଗୋଟେ ହେଲା ଧ୍ୱନି, ଆଉ ଗୋଟେ ହେଲା ଲିପି, ଆଉ ଗୋଟେ ହେଲା ବର୍ଣ୍ଣ, ଅକ୍ଷର। ତ ନିହାତି ଭାବରେ ଏହାକୁ ଆମକୁ ଯେତେବେଳେ ଆମେ ଓଡ଼ିଆ ଗ୍ରାମାରଟା ଷ୍ଟାର୍ଟ କରୁଛେ, ତ ନିହାତି ଭାବରେ ଏହା ବିଷୟରେ କିଛି ଆମକୁ ନଲେଜ ରଖିବାକୁ ପଡ଼ିବ। ଏହା ନ ଜାଣି ଆମେ କେବଳ ଓଡ଼ିଆ ଗ୍ରାମାର ଆଗକୁ ଆଗକୁ ପଢ଼ିଲେ କିଛି ହେବନି। ତ ଆମେ ଯେହେତୁ ଆମେ ଓଡ଼ିଆ ଗ୍ରାମାରଟା ଷ୍ଟାର୍ଟ କରୁଛେ, ତ ନିହାତି ଭାବରେ ଆମେ ପ୍ରଥମରୁ ଶିଖି ଶିଖିକି ଯିବା। ଏଇଟା ଶିଖିଲେ ଆମେ ନେକ୍ସଟ ପଏଣ୍ଟଟା ଯେତେବେଳେ ଧରିବା, ନିହାତି ଭାବରେ ଆମକୁ ଭଲ ଭାବରେ ବୁଝା ପଡ଼ିବ। ଠିକ୍ ଅଛି। ତ ଅକ୍ଷରଟା କ'ଣ ଦେଖ। ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକା କଥା ବୋଲି ବୁଝିଥାଉ। ମୁଁ କହୁଛି ନା, ବର୍ଣ୍ଣ, ଲିପି, ଅକ୍ଷର ଏସବୁକୁ ଆମେ ଏକା ବୋଲି ଭାବିଥାଉ, କିନ୍ତୁ ବର୍ଣ୍ଣମାଲାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି। ବର୍ଣ୍ଣମାଲାରେ ଯେଉଁ ଲିପି ବା ଲିପି ଯାହା ଆମେ ଦେଖିକି ପଢ଼ିପାରୁଥାଉ, ତ ସେ ଲିପିର ଭାଷାର ଅକ୍ଷର ବୋଲି ଅନେକ କହନ୍ତି। ଏହାର କାରଣ ହେଲା ଏହାର ଶବ୍ଦର ଅର୍ଥ ଯାହା କ୍ଷର ହୁଏ ନାହିଁ, ତାହା ହେଉଛି ଅକ୍ଷର। ଅକ୍ଷରର ଅର୍ଥ କ'ଣ? ଏଇଟା ଗୋଟେ ବଢ଼ିଆ ପଏଣ୍ଟ ଦେଇଛି। ଯାହାର କ୍ଷର ହୁଏ ନାହିଁ ବା ଯାହା କେବେ କ୍ଷତି ହୁଏ ନାହିଁ, ତାହାକୁ କୁହାଯାଏ ଅକ୍ଷର। ଆଉ ଟିକେ ଭଲ ଭାବରେ ବୁଝିବା। ଗୋଟିଏ କଥା ବା ଜ୍ଞାନକୁ ଲେଖି ରଖିଦେଲା ଏହା ବହୁ କାଳ ଯାଏ ସ୍ଥାୟୀ ରହିଯାଏ। ଲେଖିଦେଲା ପରେ ବହୁ ବହୁ କାଳ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିଯାଏ।
କ୍ଷର ହୁଏ ନାହିଁ ବା କ୍ଷତି ଶୀଘ୍ର ନଷ୍ଟ ହୁଏ ନାହିଁ। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖିବାକୁ ଲିପିକୁ ଅକ୍ଷର କୁହାଯାଇଛି। ଲିପିର ଅନ୍ୟ ନାମ ହେଉଛି ଅକ୍ଷର। ଯେହେତୁ ଆମେ ଲେଖିଦେଲା ମାତ୍ରେ ଗୋଟିଏ ବହି ଶହ ଶହ ହଜାର ହଜାର ବର୍ଷ ଧରି ତାହା ରହିପାରୁଛି, ସାଇତି କରି ରଖିପାରୁଛେ ଏବଂ ସେ ଲିପିର କେବେ କ୍ଷତି ହେଉନାହିଁ ବା ତାହା ନଷ୍ଟ ହେଉନି, ତେଣୁକରି ଲିପିର ଅନ୍ୟ ନାମ ହେଇଯାଉଛି ଅକ୍ଷର। ଅକ୍ଷର ଅର୍ଥାତ୍ ଯାହା କ୍ଷର ହୁଏ ନାହିଁ। ଠିକ୍ ଅଛି। କିନ୍ତୁ ଆଜି ଆଧୁନିକ ବ୍ୟାକରଣରେ ଅକ୍ଷର କହିଲେ ଗୋଟିଏ ସ୍ଫୋଟରେ ବା ଗୋଟିଏ ଥରରେ ଉଚ୍ଚାରିତ ବା ଧ୍ୱନିମାନଙ୍କୁ ବୁଝାଉଛି। ଯେପରି ଓ ଗୋଟିଏ ଅକ୍ଷର, ଧ ଧରିବାକୁ ଆଦେଶ କରାବେଳେ ଏପରି କୁହାଯାଏ, ଧ ଧର କହିବାଟାକୁ ଧ କୁହାଯାଏ। ଧ ଓ ଅ ମିଶି ଗୋଟିଏ ଅକ୍ଷର, ଖ ଏବଂ ଆ ମିଶି ଖା ଗୋଟିଏ ଅକ୍ଷର, କାରଣ ଏହା ଗୋଟିଏ ଥର ଉଚ୍ଚାରିତ ହେଉଛି। ଆଜିକାଲି ଆଧୁନିକ ଯୁଗରେ କ'ଣ ହେଉଛି? ଯାହା ଏକାପାରକ ଉଚ୍ଚାରିତ ହେଉଛି ତାହାକୁ ଆମେ ଅକ୍ଷର ବୋଲିକିରି କହୁଛେ। ତାପରେ ଏବେ ବୁଝିବା ବର୍ଣ୍ଣମାଲା। ତ ଆମେ ବର୍ଣ୍ଣମାନଙ୍କୁ ଯେଉଁ ଶୈଳୀରେ ସଜାଡ଼ି କରି ରଖାଯାଇଥାଏ ତାହାକୁ ଆମେ ବର୍ଣ୍ଣମାଲା କହୁଛୁ। ତ ଏଇଟା ଭଲ ଭାବରେ ବୁଝିବା ବର୍ଣ୍ଣମାଲାଟା କ'ଣ। ପୃଥିବୀର ଭିନ୍ନ ଭିନ୍ନ ମାନବ ଗୋଷ୍ଠୀ ଦ୍ୱାରା କୁହାଯାଉଥିବା ଲେଖାଯାଉଥିବା ପ୍ରତ୍ୟେକ ଭାଷାର ପାଞ୍ଚ ଗୋଟି ମୁଖ୍ୟ ପାଞ୍ଚ ଗୋଟି କ'ଣ ପାଞ୍ଚ ଗୋଟି ମୁଖ୍ୟ ଅଂଶ ରହିଛି। ମୁଖ୍ୟ ଅଂଶ ସେଗୁଡ଼ିକ ହେଉଛି ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ। ଏହି ପାଞ୍ଚଟା ମୁଖ୍ୟ ଅଂଶ ରହୁଛି। ଯେତେ ବି କୁହାଯାଉଛି ବା ଲେଖାଯାଉଛି, ଯେତେ ବି ପୃଥିବୀ ପୃଷ୍ଠରେ ଯେତେ ବି ମାନବ ଅଛନ୍ତି, ସେହି ଯେତେ ବି ଭାଷା କହୁଛନ୍ତି ବା ଲେଖୁଛନ୍ତି, ତାହାକୁ ସମ୍ପୂର୍ଣ୍ଣ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଧ୍ୱନି, ତାପରେ ବର୍ଣ୍ଣ, ତାପରେ ଶବ୍ଦ, ବାକ୍ୟ ଏବଂ ଅର୍ଥ। ପୂର୍ବରୁ ବର୍ଣ୍ଣ ଓ ଧ୍ୱନି ବିଷୟରେ ସାଧାରଣ ଧାରଣା ଦିଆଯାଇଛି। ଏବେ ଓଡ଼ିଆ ଭାଷାର ଧ୍ୱନି ଓ ବର୍ଣ୍ଣ ବିଷୟରେ ଅଧିକା ଜାଣିବା। ତ ଏବେ ଆମେ ଧ୍ୱନି ଆଉ ବର୍ଣ୍ଣ ବିଷୟରେ ଅଧିକା କିଛି ଜାଣିବା। କ'ଣ ଜାଣିବା? ଦେଖ, ଆମେ ବ୍ୟବହାର କରୁଥିବା ଓଡ଼ିଆ ଭାଷାର ଧ୍ୱନି, ବର୍ଣ୍ଣ, ଶବ୍ଦ, ବାକ୍ୟ, ଅର୍ଥ ବୋଲି ପାଞ୍ଚଟି ପ୍ରଧାନ ଅଂଶ ରହିଛି। ଆମ ଭାଷାର ଦୁଇଟି ଧାରା ରହିଛି, ଗୋଟେ ହେଲା କଥନ ଆଉ ଗୋଟେ ଲିଖନ। ଆମେ ଗୋଟେ ଦୁଇଟି ପ୍ରକାର ଆମର ଧାରା ରହୁଛି, ଆମ ଭାଷାର ଦୁଇଟି ଧାରା ରହୁଛି। ଆମେ ଗୋଟେରେ କହୁଛୁ ଆଉ ଗୋଟେରେ ଲେଖୁଛୁ। ତ କହିବାଟା ହେଉଛି କଥନ ଆଉ ଲେଖିବାଟା ହେଉଛି ଲିଖନ ଧାରା। ଧ୍ୱନି କଥନ ଧାରା ସହିତ ଓ ବର୍ଣ୍ଣ ଲିଖନ ଧାରା ସହିତ ସମ୍ପୃକ୍ତ। ଧ୍ୱନି ଆମେ ଉଚ୍ଚାରଣ କରୁଛେ, କହୁଛେ, ତାହା ହେଉଛି ଧ୍ୱନି। ଆଉ ଆମେ ଲେଖିବା ସମୟରେ ତାହା ବର୍ଣ୍ଣ ହିସାବରେ ଯାଉଛି। ଏହି ମର୍ମରେ ଆସ ଉଚ୍ଚାରଣ କରି କହିବା ଆଉ ଲେଖିବା। ଏଠି ଦେଇଛି ଦେଖ, ଅ ଉଚ୍ଚାରଣ କରିବା, ଖ ଲେଖିବା। ଦେଖ ତ କ'ଣ ହେଇଛି ଏଠି। କ ସ୍ତମ୍ଭରେ ଥିବା ଅ, ଇ, କ, ଚ ଇତ୍ୟାଦି ଆମେ କହିବା ବେଳେ ମୁଖରୁ ନିଃସୃତ ହୋଇଥାଏ। ଏଗୁଡ଼ିକ ଗୋଟିଏ ଗୋଟିଏ ଧ୍ୱନି। ସୁତରାଂ ଯାହା ଉଚ୍ଚାରଣ କରି କୁହାଯାଇଥାଏ ତାହା ହେଉଛି ଧ୍ୱନି। ଯାହାକୁ ଆମେ ଉଚ୍ଚାରଣ କରି କହିଥାଉ ତାହାକୁ ଧ୍ୱନି କୁହାଯାଉଛି। ତ ଏଇଟା ଗୋଟେ ଭଲ କଥାଟେ ଦେଖ। ସୁତରାଂ ମୁହଁରୁ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଧ୍ୱନିର ଲିଖନ ଯୋଗ୍ୟ ସାଙ୍କେତିକ ରୂପକୁ କ'ଣ କୁହାଯାଉଛି ନା ବର୍ଣ୍ଣ କୁହାଯାଉଛି। ଧ୍ୱନିରୁ ବର୍ଣ୍ଣ ସୃଷ୍ଟି, ଧ୍ୱନିର ଲିଖନ ରୂପକୁ ଆମେ ବର୍ଣ୍ଣ କହୁଛେ। ବର୍ଣ୍ଣ ଯାହା, ଲିପି ମଧ୍ୟ ତାହା, ଅକ୍ଷର ମଧ୍ୟ ଏକା କଥା, ସବୁ ସମାନ କଥା। ଠିକ୍ ଅଛି। ତ ଏବେ ଆମେ ଆଗକୁ ଆଗକୁ ଯିବା। ଏଠାରେ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତାପରେ ଆଗକୁ ଯିବା। ହଁ, ଠିକ୍ ଅଛି। ତ ଏଠାରେ କେତେଟା ଭଲ କଥା ଗୋଟିଏ କହିଛି ମନେ ରଖିବା ପାଇଁ। ଗୋଟିଏ ନିର୍ଦ୍ଦିଷ୍ଟ ଭାଷାର ଯେଉଁ ବର୍ଣ୍ଣ ଗୁଡ଼ିକ ସରଳ ଓ ପ୍ରାଥମିକ ଆଧାର ବର୍ଣ୍ଣ, ସେଗୁଡ଼ିକର ସମାହାର ତାଲିକାକୁ ସେହି ଭାଷାର ବର୍ଣ୍ଣମାଳା କୁହାଯାଏ। ସବୁ ଭାଷାରେ ଗୋଟିଏ ଗୋଟିଏ ବର୍ଣ୍ଣମାଳା ରହିଥାଏ, ଯେପରିକି ଆମ ଓଡ଼ିଆରେ ମଧ୍ୟ ବର୍ଣ୍ଣମାଳା ରହିଛି। ଏବଂ ବର୍ଣ୍ଣ ଗୁଡ଼ିକ ସରଳ ଏବଂ ପ୍ରାଥମିକ ଆଧାର ବର୍ଣ୍ଣ ବିଶିଷ୍ଟ ହୋଇଥାଏ। ସମାହାର ତାଲିକା, ସମାହାର ଅର୍ଥାତ୍ ସବୁ ବର୍ଣ୍ଣର ସମାହାର, ସବୁ ବର୍ଣ୍ଣରକୁ ଆମେ ସଜାଇ ରଖିବାକୁ ବର୍ଣ୍ଣମାଳା। ମାଳା କହିଲେ କ'ଣ ହୁଏ? ଫୁଲକୁ ଯେପରି ମାଳା ତିଆରି କରାଯାଇଥାଏ, ତ ବର୍ଣ୍ଣ ଗୁଡ଼ିକୁ ଗୋଟିଏ ସ୍ଥାନରେ ସଜାଡ଼ିକି ରଖିଲେ ତାକୁ ଆମେ ବର୍ଣ୍ଣମାଳା କହୁଛେ।
ବର୍ଣ୍ଣମାଳାରେ ସ୍ଥାନ ପାଇବାକୁ ଯୋଗ୍ୟ ବର୍ଣ୍ଣଗୁଡ଼ିକ ମୁକ୍ତ ଓ ଉଚ୍ଚାରଣ ଦିଗରୁ ସ୍ୱତନ୍ତ୍ର ମୌଳିକ ହୋଇଥାନ୍ତି। ଠିକ୍ ଅଛି, ଏଇଟା ଗୁଡ଼ିକ ନିହାତି ମନେ ରଖିବା। ତାପରେ ଆଗକୁ କ'ଣ ଅଛି? ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଏବେ ଆମେ ଜାଣିବା, ଯାହାକି ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିଥାଏ ପିଲାମାନେ। ତ ଆଗରୁ ଆମେ ଜାଣିସାରିଛେ ଯେ ଓଡ଼ିଆ ଭାଷାରେ 41ଟି ଧ୍ୱନି ଅଛି। ଯଦି ସେ କେବେ ପଚାରିବ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା କହିଲେ ଆମେ ସେ 50ଟା ଆମେ କହିବା, ସେଟା ଅଲଗା କଥା। କିନ୍ତୁ ଧ୍ୱନି କେତେଟା ଅଛି? ଧ୍ୱନି ଉଚ୍ଚାରଣ ଯେଉଁ ଆମେ କରୁଛେ ଆମର ଅକ୍ଷର ବା ବର୍ଣ୍ଣ ଗୁଡ଼ିକୁ, ତ କେତୋଟି ଉଚ୍ଚାରଣ ଧ୍ୱନି ରହିଛି? ତ ଧ୍ୱନି ରହିଛି 41ଟି ଧ୍ୱନି ରହିଛି। ଏସବୁକୁ ଧ୍ୱନିକୁ ନେଇ ଓ ଧ୍ୱନି ନିମିତ୍ତ 50 ଗୋଟି ବର୍ଣ୍ଣ ପ୍ରଚଳିତ ହୋଇଛି। ତ ନିହାତି ଭାବରେ ଏହାକୁ ମନେ ରଖ। ବହୁତ ଜାଗାରେ କେଉଁଠି 50, କେଉଁଠି 51, କେଉଁଠି 49, କେଉଁଠି 52 ମଧ୍ୟ ଲେଖାଯାଇଥାଏ। କିନ୍ତୁ ସମ୍ପୂର୍ଣ୍ଣ ଠିକ୍ ଆମେ ଯେହେତୁ ଏଇଟା ଆମର BSc board ଦ୍ୱାରା ଏହି ବହିଟି ଲେଖାଯାଇଛି, ତ ଏହାକୁ ଆମେ ନେଇକି ସଠିକ୍ ଅନୁମାନ ଲଗାଇବା। ତ ନିହାତି ଭାବରେ 50ଟି ଆମର ଓଡ଼ିଆରେ ବର୍ଣ୍ଣ ସଂଖ୍ୟା ଅଛି। ତ ବର୍ଣ୍ଣମାଳାରେ 50ଟି ଶବ୍ଦ ଅଛି, 50ଟି ଶବ୍ଦ ନୁହେଁ, ବର୍ଣ୍ଣ ଅଛି। ଅର୍ଥାତ୍ ଓଡ଼ିଆ ଲିଖନ ବ୍ୟବସ୍ଥାରେ ପ୍ରାଥମିକ ବର୍ଣ୍ଣ ଭାବରେ 50 ଗୋଟି ବର୍ଣ୍ଣ ବ୍ୟବହୃତ ହୋଇଥାଏ। ତ ଆମେ ଓଡ଼ିଆ ଭାଷାରେ ଆମେ ଜାଣିଲେ କ'ଣ ନା ଆମର ଧ୍ୱନି ବ୍ୟବହାର ହେଉଛି 41ଟି ଏବଂ ଆମର ବର୍ଣ୍ଣ ବ୍ୟବହାର ହେଉଛି 50ଟି। 41ଟି ଧ୍ୱନି ପାଇଁ ଆମେ 50ଟି ବର୍ଣ୍ଣ ଅକ୍ଷର ବା ଅକ୍ଷର ଏଠାରେ ଆମେ ବ୍ୟବହାର କରୁଛୁ। ପୁଣି କ'ଣ କହିଛି ଦେଖ, ମୋଟ ଉପରେ ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହାର ହୋଇଥାଏ, ସେଗୁଡ଼ିକ ସମାରୋହକୁ ଓଡ଼ିଆ ଭାଷାରେ ବର୍ଣ୍ଣମାଳା କୁହାଯାଏ। ଯେତେ ବି ଆମର ମୌଳିକ ଓ ସ୍ୱତନ୍ତ୍ର ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହାର ହେଉଛନ୍ତି, ସେମାନଙ୍କର ସମାହାର, ସମସ୍ତଙ୍କର ସମାହାର ବା ସମଷ୍ଟିକୁ ଆମେ ଗୋଟେ ଜାଗାରେ ଶୈଳୀରେ ତାକୁ ସଜାଡ଼ି ରଖିଲେ ତାକୁ ଆମେ ବର୍ଣ୍ଣମାଳା କହୁଛେ। ତ ପୁଣି ସେ ବର୍ଣ୍ଣମାଳାକୁ ଓଡ଼ିଆ ଭାଷାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନିହାତି ଭାବରେ ସମସ୍ତେ ଜାଣିଛେ ଏ କଥାଟା, କିନ୍ତୁ ଆମକୁ ଆଗକୁ ଆଗକୁ ଗଲେ ଆହୁରି ଭଲ ଭଲ ଜିନିଷ ଗୁଡ଼ିକ ଅଛି, ଯାହା ଆମକୁ ନିହାତି ଭାବରେ ଦୈନନ୍ଦିନ ଜୀବନରେ ମନେ ରଖିବାକୁ ପଡ଼ିବ, କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ଯେଉଁଠି ଆସୁଛି, ସେଇଠି ନିହାତି ଭାବରେ ଏଇ ଜିନିଷ ଗୁଡ଼ିକ ଆମକୁ ନିହାତି ଭାବରେ ମନେ ରଖିବାକୁ ପଡ଼ିବ। ସେଥିପାଇଁ ତ ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ଦୁଇଟି ଭାଗରେ ଆମେ ତାକୁ ବିଭକ୍ତ କରିଛେ। ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏହା ସମସ୍ତେ ଜାଣିଛେ, ତ ଟିକେ ଟିକେ ଆମେ ଦେଖିନେବା। ସ୍ୱରବର୍ଣ୍ଣଟା କ'ଣ? ସ୍ୱରବର୍ଣ୍ଣଟା କ'ଣ ଦେଖ, ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ନିଜ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱର ଧ୍ୱନିର ସାଙ୍କେତିକ ଲିଖନକୁ ସ୍ୱରବର୍ଣ୍ଣ କୁହାଯାଏ। ସ୍ୱର ଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ କୁହାଯାଉଛି, ଯାହାକି ପାଟିରେ ବିନା ବାଧାରେ ଉଚ୍ଚାରିତ ହେଉଥାଏ। ଯେପରିକି ଆମର ପାରମ୍ପରିକ ଭାବେ ହ୍ରସ୍ୱ ଦୀର୍ଘ ଉଚ୍ଚାରଣ ଭେଦରେ ସ୍ୱରବର୍ଣ୍ଣ ଗୁଡ଼ିକୁ ହ୍ରସ୍ୱ ଓ ଦୀର୍ଘ ଭାବରେ ବିଭକ୍ତ କରାଯାଇଛି। ପୁଣି ସ୍ୱରବର୍ଣ୍ଣକୁ ଆହୁରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ଦୀର୍ଘ ସ୍ୱରବର୍ଣ୍ଣ। ଦେଖ ପିଲା, ତ ବର୍ଣ୍ଣମାଳାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ପୁଣି ସ୍ୱରବର୍ଣ୍ଣକୁ ଆଉ ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟିଏ ହେଉଛି ହ୍ରସ୍ୱ ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱରବର୍ଣ୍ଣ। ତ ସ୍ୱରବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ ହେଇଗଲା। ତ ଏବେ ଦେଖ, ଅ ଆ ହର୍ଷଇ ନାଇଁ, ଅ ଆ ନାଇଁ, ଅ ହର୍ଷଇ ହର୍ଷଉ ରୁ ଏ ଓ, ଏପରେ ଏଇ ଛଅଟି ଅକ୍ଷରକୁ ହ୍ରସ୍ୱ କୁହାଯାଉଛି, ହ୍ରସ୍ୱ ସ୍ୱରବର୍ଣ୍ଣ। ଏବଂ ଆ ଦୀର୍ଘଇ ଦୀର୍ଘ ଏ ତିନିଟି ଅକ୍ଷରକୁ
ଏ ତିନିଟି ଅକ୍ଷରକୁ କ'ଣ, ତିନିଟି ବର୍ଣ୍ଣକୁ ଦୀର୍ଘ ଭାବରେ ଚିହ୍ନଟ କରାଯାଇ